କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଶ୍ରମିକଙ୍କ ନାଁ ପଞ୍ଜୀକୃତ ସହ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ସମସ୍ତ ସୁବିଧା ଅସୁବିଧା ସରପଞ୍ଚମାନେ ବୁଝିବେ। ଲକଡାଉନ ସମୟରେ ସରପଞ୍ଚ ଜଣେ ଜଣେ କରୋନା ଯୋଦ୍ଧା ସାଜିଛନ୍ତି। ଏନେଇ ମାଲକାନଗିରି ଜିଲ୍ଲା ସେରପାଲି ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟନ୍ତୀ ବୁରୁଦା।
ରାଜ୍ୟ ସରକାର ଯୋଦ୍ଧା ମୁଖ୍ୟ ଭାବରେ ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଗାଁରେ ପଶିବେ ନାହିଁ ଏବଂ କରୋନା ମୁକ୍ତ ରହିବ ଗୋଟେ ଗ୍ରାମ ପଞ୍ଚାୟତ, ସେ ନେଇ ମୁଖ୍ୟ ଦାୟିତ୍ୱ ବହନ କରୁଛନ୍ତି ସରପଞ୍ଚମାନେ। ତ ଆମେ ଆଜି ଆସି ପହଞ୍ଚିଛେ ସେରପାଲି ଗ୍ରାମ ପଞ୍ଚାୟତରେ, ଯେଉଁଠାରେ କିଛି ସରପଞ୍ଚ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି, ତାଙ୍କୁ ରାଜ୍ୟ ସରକାର କିଭଳି ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ମାଇଗ୍ରାଣ୍ଟ ଲେବର କେତେ ଅଛନ୍ତି ଏବଂ ସେ ନେଇ କ'ଣ ସବୁ ବ୍ୟବସ୍ଥା ତାଙ୍କର କରାଯାଇଛି।
ଆମ ସେରପାଲି ଗ୍ରାମ ପଞ୍ଚାୟତରେ ପ୍ରାୟ 202 ଜଣଙ୍କର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ରିପୋର୍ଟ ଅନୁସାରେ 202 ଅଛନ୍ତି। ତ 202 ଭିତରେ ପୁଣି ଯେତେବେଳେ ଶିକ୍ଷକମାନେ ଗାଁ ଗାଁ ଯାଇ ରେଜିଷ୍ଟ୍ରେସନ୍ କରିଛନ୍ତି, ଘର ଡୋର୍ ଟୁ ଡୋର୍ ଯାଇକି, ସେଥିରୁ 200 ପ୍ଲସ୍ ହେବାକୁ ଯାଉଛି। ତ ଆମେ ବର୍ତ୍ତମାନ କରୋନା ସେଣ୍ଟର ଭାବରେ ନାୟକଗୁଡ଼ା ପ୍ରାଇମେରୀ ସ୍କୁଲକୁ ସେଣ୍ଟର କରିଛେ। ତ 202 ଲୋକ ତ ସମ୍ଭବ ନୁହଁ। ଏଥିରେ 22ଟି ବେଡ଼୍ର ବ୍ୟବସ୍ଥା ହେଇଛି।
ତ କଳିଙ୍ଗ ନ୍ୟୁଜ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ପାଣ୍ଡିପାଣି ପଞ୍ଚାୟତର FMC centre ହେଉଛି କୁମ୍ଭାରଗୁଡ଼ା ପ୍ରାଇମେରୀ ସ୍କୁଲ। ଆମେ ସେଠାରେ ସେଣ୍ଟର ଭାବରେ ଯେଉଁ ସ୍କୁଲକୁ ଆମେ ପିଇବା ପାଣିର ସୁବିଧା, ବେଡ଼୍ର ସୁବିଧା ଏବଂ ବିଦ୍ୟୁତର ସୁବିଧା ପାଇଁ ଆମେ ସେଠି ଜେନେରେଟର ବ୍ୟବସ୍ଥା ବି କରିଛୁ ଏବଂ ସେଠାରେ ଟଏଲେଟ୍ର ବ୍ୟବସ୍ଥା ବି କରିଛୁ ଏବଂ ରହିବା ପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା କରିଛୁ, ବେଡ଼୍ ପକାଇଛୁ।
ଆମେ ଆଗରୁ ଜାଣିଲେ ସେମାନେ ଯେମିତିକି ଘରେ ପହଞ୍ଚି ନ ପାରିବେ, ଫାଷ୍ଟ ସେ ବ୍ୟବସ୍ଥା ଆମର ପ୍ରଥମ କାମ ରହୁଛି। ଆଣିଲା ପରେ ସେମାନଙ୍କୁ ଯେମିତି ଆମେ 14 ଦିନ ରଖିକି ସେମାନଙ୍କର ବନ୍ଦୋବସ୍ତ ଭଲ ଭାବେ କରିକି ଯେମିତିକି ସେମାନେ ଫିଲ୍ ନ କରନ୍ତି ଯେ ଏଇଟା ଆମର ଘର ନୁହଁ, ଏଇଟା ଗୋଟେ ଆମର ଘର, ପ୍ରକୃତରେ ଆମେ ଘରେ ରହୁଛୁ ଯେମିତି ସେମିତି ହିଁ ଏଇଠି ରହୁଛୁ ବୋଲିକି ସେ ଫିଲ୍ କରିବେ, ସେଇ ସବୁ ବ୍ୟବସ୍ଥା କରାହେଇଛି ଆମର।
14 ଦିନ ପର୍ଯ୍ୟନ୍ତ ସମସ୍ତେ ନିଜର ସମୟ ଅତିବାହିତ କଲା ପରେ କିଭଳି ଭାବେ ସେମାନେ ଘରକୁ ଯିବେ, ସବୁର ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ସେରପାଲି ପଞ୍ଚାୟତରୁ ଜୟନ୍ତୀ ବୁରଦା, କଳିଙ୍ଗ ଟିଭି।